ଚେନ୍ନାଇ ସୁପର କିଙ୍ଗସରେ ଖେଳିବାରୁ ଏହି ଖେଳାଳିଙ୍କ ଭାଗ୍ୟ ବଦଳିଲା। ଧୋନିଙ୍କ ଅଧିନାୟକତ୍ୱ ଆସିବା ମାତ୍ରେ ଲଗାତାର ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ତେବେ ଏହି ଖେଳାଳି ଜଣକ ହେଉଛନ୍ତି ଶିବମ ଦୁବେ, ଯିଏକି ଗତ କିଛି ବର୍ଷ ଧରି ଆଇପିଏଲରେ ଖେଳୁଥିଲେ, କିନ୍ତୁ କେହି ତାଙ୍କୁ ଧ୍ୟାନ ଦେଇନଥିଲେ। ବର୍ତ୍ତମାନ ଏମଏସ୍ ଧୋନିଙ୍କ ସିଏସ୍କେକୁ ଆସିବା ମାତ୍ରେ ତାଙ୍କ ଖେଳ ହଠାତ୍ ବଦଳିଗଲା ଏବଂ ଦ୍ରୁତ ଗତିରେ ବ୍ୟାଟରୁ ରନ୍ ମଧ୍ୟ କରୁଛନ୍ତି। ଏହା ପୂର୍ବରୁ ଶିବମ ଦୁବେ ଆରସିବି ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ଆଇପିଏଲ ଖେଳିଛନ୍ତି, କିନ୍ତୁ ଏଥର ସେ ଏକ ଅଜବ ଢଙ୍ଗରେ ବ୍ୟାଟିଂ କରୁଛନ୍ତି। ଚଳିତ ବର୍ଷର ଆଇପିଏଲରେ ଶିବମ ଦୁବେ ତାଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସ ପାଇଁ ସମସ୍ତ ସାତଟି ମ୍ୟାଚ୍ ଖେଳିଛନ୍ତି। ତାଙ୍କ ବ୍ୟାଟରୁ ଏପର୍ଯ୍ୟନ୍ତ ଛଅଟି ଇନିଂସରେ 184 ରନ୍ ଆସିଛି। ତାଙ୍କର ଏଭରେଜ 30ରୁ ଅଧିକ ହୋଇଥିବା ବେଳେ ଷ୍ଟ୍ରାଇକ୍ ହାର 157ରୁ ଅଧିକ ଚାଲିଛି। ଶିବମ ଏପର୍ଯ୍ୟନ୍ତ ଦୁଇଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ସେ ଏପର୍ଯ୍ୟନ୍ତ ଖେଳିଥିବା ଛଅଟି ଇନିଂସରେ ଆଠଟି ଚୌକା ଓ 15ଟି ଛକା ମାରିଛନ୍ତି। ଶିବମ ଦୁବେଙ୍କ ପାଇଁ ଚଳିତ ଆଇପିଏଲ ଏପର୍ଯ୍ୟନ୍ତ ବହୁତ ଭଲ ଚାଲିଛି।